ବିଧାନସଭାର ସଦସ୍ୟଙ୍କର ଅନେକ ଗୁଡ଼ିଏ କାମ ଅଛି। ମୁଁ ଗୋଟିଏ ଉଦାହରଣ ଦେବି। ପ୍ରତ୍ୟେକ ବିଧାନସଭା ସଦସ୍ୟଙ୍କର ସାରା ଓଡ଼ିଶା ହେଉଛି ଜୁରିଡିକ୍ସନ୍। ସାରା ଓଡ଼ିଶାର ପ୍ରଗତି, ସାରା ଓଡ଼ିଶାର ଉନ୍ନତି, ବିକାଶ, ସେ ସମ୍ପର୍କରେ ଆପଣ ମତାମତ ରଖିବେ, ପ୍ରତ୍ୟେକ ପ୍ରଶ୍ନ ଉତ୍ଥାପନ କରିପାରିବେ ଏବଂ ନିରନ୍ତର ଏବଂ ସାମୂହିକ ବିକାଶରେ ଧ୍ୟାନ ଦେବା ଉଚିତ। ଆଜ୍ଞା, ବିଧାୟକ ଦଳ ବୈଠକ ଆସନ୍ତାକାଲି 4:30 ବେଳେ ଶଙ୍ଖ ଭବନରେ ବସିବାର ଅଛି। ସେଇଟା ବିଧାୟକ ଦଳ ବୈଠକ ବସିଲା ପରେ ଆପଣମାନେ ଖୁବ୍ ଶୀଘ୍ର ଜାଣିବେ। ଦଳ ଯାହା ନିଷ୍ପତ୍ତି କରିବ ତାକୁ ଆମେ ଗ୍ରହଣ କରିବୁ ଓ ମାନିବୁ। ଶୁଣନ୍ତୁ, ଲଢ଼େଇ କରାଯାଏ ଗୋଟେ ସମାଜର, ବିଶେଷ କରି ରାଜ୍ୟର ପ୍ରଗତି ପାଇଁ। ଆମେ ସେଇ ଲଢ଼େଇରେ ଅଛୁ।
ଶାସକ ଦଳ କହିବା କଥା, ଯୋଉ ଦୁର୍ନୀତି ହେଇଥିଲା ଖସି ପାରିବେନି ଯୋଉମାନେ ସରକାରରେ ଥିଲେ, ତେଣୁକରି ତାର ଜବାବ ଦେବାକୁ ପଡିବ।
ଯାହାର ଯାହା ଦାୟିତ୍ୱ ସେ ତାର ନିର୍ବାହ କରିବା ଉଚିତ। ଆସନ୍ତାକାଲି ବିଧାୟକ ଦଳ ବୈଠକ ଅଛି, ତାପରେ ଅନେକ ଗୁଡ଼ିଏ ପ୍ରଶ୍ନ ଉତ୍ତର ଆପଣ ପାଇବେ। ଆମର ବିଧାୟକ ଦଳର ବୈଠକ ଏପର୍ଯ୍ୟନ୍ତ ବସିନି, ଆସନ୍ତାକାଲି ବସିବ। ଆପଣ ଧୀରେ ଧୀରେ ସବୁ ପ୍ରଶ୍ନର ଉତ୍ତର ପାଇବେ। ମୁଁ ଆପଣଙ୍କୁ କହିଛି, ଦଳର ଜଣେ ଶୃଙ୍ଖଳିତ ସଭ୍ୟ ଭାବରେ ଯେହେତୁ ନିଷ୍ପତ୍ତି କରାଯାଇଛି ଗୋଟେ ସିନିୟର ଲିଡର୍ସମାନଙ୍କୁ ନେଇ କମିଟି ଗଠନ କରାଯିବ ଏବଂ ସେ କମିଟି ସମସ୍ତ କଥାକୁ ତର୍ଜମା କରିବ। ସେ ତର୍ଜମାର ଯାହା ଫଳ ଆସିବ ତାକୁ ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାର ଜନତାଙ୍କୁ ଜଣାଇ ଦିଆଯିବ। ହେଲା ପ୍ରଥମ କଥା। ଆଉ ଯଦି ବ୍ୟକ୍ତିଗତ ଭାବେ ମୋତେ ପଚାରିବେ, ତାହେଲେ ନିର୍ବାଚନ ଜିତିବା ଆଉ ହାରିବା ପାଇଁ ଅନେକ ଗୁଡ଼ିଏ ଫ୍ୟାକ୍ଟର ଦାୟୀ ଥାଏ। ସେ ତିନୋଟି କଥା ହେଲା, ଗୋଟେ ହେଉଛି ଜେନେରାଲ ବା ୟୁନିଭର୍ସାଲ ଫ୍ୟାକ୍ଟର, ଗୋଟେ ହେଉଛି ରିଜନାଲ ଫ୍ୟାକ୍ଟର, ଗୋଟେ ହେଉଛି ଇଣ୍ଡିଭିଜୁଆଲ ଫ୍ୟାକ୍ଟର। ତେଣୁ ତାକୁ ନେଇକି ତର୍ଜମା କରାଯିବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।